ଯୋଉ ଜଣଙ୍କ ବ୍ୟକ୍ତି ଜନ୍ମ ନେଇଛି, ବାସ୍ତବିକ କହୁଛି, ମୁଁ ଗୋଟେ ଗରିବ ଘରର ଝିଅ। ମୁଁ ଆଦୌ ଧନୀ ଘରର ଝିଅ ନଥିଲି। 15 ବର୍ଷ ବୟସରେ ବାପା ଚାଲି ଯାଇଥିଲେ। ଜାଣୁଥିବେ କୋଉଭଳି କଷ୍ଟ, କୋଉଭଳି ଦୁଃଖ କରିକି ମୁଁ ଆଜି ଏଇଠି ପହଞ୍ଚିଥିବି। ଗୋଟେ ଭଲ ସ୍ୱାମୀକି ବାହା ହେଇଛି, ଗୋଟେ ଭଲ ମଣିଷକୁ ବାହା ହେଇଛି। ଭଗବାନ ବହୁତ ଭଲରେ ରଖିଛନ୍ତି। ରାଜନୀତି କରିବାର ଗୋଟିଏ ଲକ୍ଷ୍ୟ ମୋର, ଲୋକମାନଙ୍କର ସେବା କରିବା। ରାଜନୀତି ଏକ ମାଧ୍ୟମ, ଲୋକମାନଙ୍କର ସେବା କରିବା ପାଇଁ ଗୋଟେ ମାଧ୍ୟମ।